ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଅଗଷ୍ଟ 26 ତାରିଖ, ମଙ୍ଗଳବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ଆଉ ଦିନକ ପରେ ଗଣେଶ ପୂଜା, ଧରାବତରଣ କରିବେ ଅଗ୍ରପୂଜ୍ୟ ଗଜାନନ। ଆଉ ଦିନକ ପରେ ଗଣେଶ ପୂଜା, ଧରାବତରଣ କରିବେ ଅଗ୍ରପୂଜ୍ୟ ଗଜାନନ। ପୂଜା ପାଇଁ ତାଳଚେରରେ ଉତ୍ସାହର ମହଲ। ରାସ୍ତାରେ ବନ୍ଧା ହୋଇ ସରିଲାଣି ଲାଇଟ୍ ଗେଟ୍। କାରିଗରମାନେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଥିବା ବେଳେ ମଣ୍ଡପ କର୍ମକର୍ତ୍ତାମାନେ ଜୋରସୋରରେ ପ୍ରସ୍ତୁତି କାର୍ଯ୍ୟ ଆଗେଇ ନେଇଛନ୍ତି। ଚଳିତ ଥର 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ବିଘ୍ନ ବିନାଶକ। 27 ତାରିଖରୁ ପୂଜା ଆରମ୍ଭ ହେଉଥିବା ବେଳେ 10 ଦିନ ଧରି ସମସ୍ତ ପୂଜା ମଣ୍ଡପରେ ପୂଜା ପାଇବେ ଗଜାନନ। ପରବର୍ତ୍ତୀ ଖବର, ସରିଲା ଖରିଫ ଚାଷ ପଞ୍ଜୀକରଣ, ନୂଆ ନିୟମ ଚାଷୀଙ୍କ ତଣ୍ଟିରେ ସାଜିଲା କଣ୍ଟା। ସରିଲା ଖରିଫ ଧାନ ଚାଷ ପଞ୍ଜୀକରଣ, ନୂଆ ନିୟମ ଚାଷୀଙ୍କ ତଣ୍ଟିରେ ସାଜିଲା କଣ୍ଟା। ବିଜେଡି କହିଲା, ଲକ୍ଷ ଲକ୍ଷ ଚାଷୀ ପଞ୍ଜୀକରଣରୁ ବାଦ। ସାର କଳା ବଜାରୀରେ ବଳିଗଲାଣି ଚାଷୀଙ୍କ ଦୁଃଖ। ପଞ୍ଜୀକରଣ ଠାରୁ ବଳିଗଲାଣି ସାର କଳା ବଜାରୀ। ସାର ଅଭାବକୁ ନେଇ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ଜିଲ୍ଲାକୁ ଜିଲ୍ଲା ବ୍ୟାପିବାରେ ଲାଗିଛି ସାର କଳା ବଜାରୀ। ନକଲି ସାର ବିକ୍ରି ହୋଇଥିବାରୁ ରାଜ୍ୟର ଚାଷୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କ ନୂଆ ନିୟମ ପାଇଁ ଖରିଫ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ଚାଷୀ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଧାନ ବିକ୍ରି ଠାରୁ ସାର ଯୋଗାଣ ଯାଏ ସବୁଥିରେ ସରକାର ଫେଲ୍। ସ୍ୱଚ୍ଛତାକୁ ଆଳ କରି ସରକାର ପ୍ରକୃତ ଚାଷୀଙ୍କୁ ଧାନ ବିକ୍ରି କରିବାରେ ବଞ୍ଚିତ କରିଛନ୍ତି। ପରବର୍ତ୍ତୀ ଖବର, ଆଉ 2 ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ 2 ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଦେଖିବାକୁ ମିଳିଛି ବେଶ ଉତ୍ସାହ। ତେବେ ମହିଳାମାନେ ଘର ଲିପାପୋଛା କରୁଥିବା ବେଳେ ଲଗା ଦୋକାନ, ପରିବା ହାଟରେ ଲୋକଙ୍କ ପ୍ରବଳ ଗହଳି। ଗ୍ରାମ ଦେବୀଙ୍କ ପାଖରେ ନୂଆ ଧାନ ପୂଜାର୍ଚ୍ଚନା ପରେ ଘରେ ଘରେ ନୂଆ ଧାନ ବାଣ୍ଟିଲେଣି ପୂଜାରୀ। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ନୂଆଖାଇ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏହାର ଭିନ୍ନ ସ୍ୱତନ୍ତ୍ରତା ରହିଛି। ତେବେ ଜିଲ୍ଲାରେ ପାଞ୍ଚ ପର୍ଯ୍ୟାୟରେ ପାଳନ ହୋଇଥାଏ ନୂଆଖାଇ। କିମ୍ବଦନ୍ତୀ ଅନୁସାରେ ଜିଲ୍ଲାରେ ନୂଆଖାଇ ସପ୍ତପୁରୀ ଅମାବାସ୍ୟା ଠାରୁ ଆରମ୍ଭ ହୋଇ ଦଶହରା ଦଶମୀରେ ଶେଷ ହୁଏ। ପରବର୍ତ୍ତୀ ଖବର, ଅନଲାଇନ ଆପ୍ରେ ସୁଭଦ୍ରା ଟଙ୍କା ବୁଡ଼ିବା ଘଟଣା ତଦନ୍ତ କରିବ ଶାଖା। ଅନଲାଇନ ଗେମ୍ ଆପ୍ରେ ଟଙ୍କା ଲଗେଇ ସୁଭଦ୍ରା ଟଙ୍କା ବୁଡ଼ିବା ଘଟଣାରେ ଏବେ ତଦନ୍ତ କରିବ ଅର୍ଥନୈତିକ ଅପରାଧ ଶାଖାର EOW। Use app online game ଠକେଇ ଘଟଣା ଏବେ ନୂଆ ମୋଡ଼ ନେଇଛି। ଅର୍ଥ ବିନିଯୋଗକାରୀଙ୍କ ଅଭିଯୋଗ ପରେ ଜଗତସିଂହପୁର ପୁଲିସ ଏହି ଘଟଣାକୁ ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରିଛି। ଜଗତସିଂହପୁର ଜିଲ୍ଲା ନହରଣା ଅଞ୍ଚଳର ହଜାର ହଜାର ମହିଳା ଓ ଯୁବକ ଅନଲାଇନ ଠକଙ୍କ ହାବୁଡ଼ରେ ପଡ଼ିଛନ୍ତି। ସେମାନଙ୍କ ଟଙ୍କା ଫେରି ପାଇବା ପାଇଁ କିଛି ଲୋକ ସ୍ଥାନୀୟ ଅନନ୍ତପୁର ପାଣ୍ଠିରେ ସଂସ୍ଥା ବିରୋଧରେ ଏତଲା ଦେବା ପରେ ଜଗତସିଂହପୁର ପୋଲିସ ଘଟଣାର ତଦନ୍ତ ପାଇଁ ଅର୍ଥନୈତିକ ଅପରାଧ ଶାଖାକୁ ହସ୍ତାନ୍ତର କରିଛି। ପରବର୍ତ୍ତୀ ଖବର, କ୍ୟାଡେଟ୍ ପାଇଲଟ ପ୍ରୋଗ୍ରାମରେ ଓଡ଼ିଆ ଆଦିବାସୀ ଝିଅଙ୍କୁ ଦିଆଯିବ ପାଇଲଟ ଟ୍ରେନିଂ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରଠାରେ ଆୟୋଜିତ ପୂର୍ବାଞ୍ଚଳ ବେସାମରିକ ବିମାନ ପରିବହନ ମନ୍ତ୍ରିମଣ୍ଡଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଘୋଷଣା କରିଥିଲେ ଯେ ରାଜ୍ୟ ସରକାରଙ୍କ ପ୍ରମୁଖ ପ୍ରୟାସ ଅଧୀନରେ କ୍ୟାଡେଟ୍ ପାଇଲଟ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ରାଜ୍ୟର ଆଦିବାସୀ କନ୍ୟାମାନଙ୍କୁ ପାଇଲଟ ହେବା ପାଇଁ ଟ୍ରେନିଂ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆଗାମୀ 4 ଦିନ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟବ୍ୟାପୀ ବର୍ଷା ଜାରି ରହିଥିବା ବେଳେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ସକ୍ରିୟ ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆହୁରି 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି ସାରା ରାଜ୍ୟରେ ବର୍ଷା ସହ ରାୟଗଡ଼ା ଓ ଗଜପତିକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରାଜ୍ୟରେ କେହି ରହିବେ ନାହିଁ ଭୂମିହୀନ। ଘରକୁ ଘର ଯାଇ ଭୂମିହୀନଙ୍କୁ ଖୋଜି ପଟ୍ଟା ଯୋଗାଇ ଦେବେ ତହସିଲଦାର। ରାଜ୍ୟରେ ରହିବେନି ଭୂମିହୀନ। ରାଜ୍ୟରେ ଥିବା ଭୂମିହୀନଙ୍କୁ ଖୋଜି ଖୋଜି ପଟ୍ଟା ଦେବେ ତହସିଲଦାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଶହୀଦ ମିନାରଠାରେ ଶହୀଦ ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆସନ୍ତା ବର୍ଷ ଅଗଷ୍ଟ ସୁଦ୍ଧା ଜିଲ୍ଲାର ଭୂମିହୀନଙ୍କୁ ଖୋଜି ପଟ୍ଟା ଯୋଗାଇ ଦେବେ ରାଜସ୍ୱ ବିଭାଗ। ଖାଲି ଗରିବ ଭୂମିହୀନ ନୁହେଁ, ସ୍କୁଲ ଗୁଡ଼ିକୁ ମଧ୍ୟ ଜମି ପଟ୍ଟା ଯୋଗାଇ ଦିଆଯିବ। ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ପଟ୍ଟା ଦେବେ ତହସିଲଦାର। ଗୋଟିଏ ବର୍ଷ ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ 22,000 ଜମି ପଟ୍ଟା ପ୍ରଦାନ କରାଯାଇଛି। ଶିକ୍ଷାନୁଷ୍ଠାନକୁ ଜଙ୍ଗଲ କିସମ ଜମି ମଧ୍ୟ ପଟ୍ଟା କରିଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଖାସ୍ ସ୍କିମ୍, 1000 ଟଙ୍କା ନିବେଶ କରି ଲଖପତି ହେବେ। ପୋଷ୍ଟ ଅଫିସର ସଞ୍ଚୟ ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ, ଯେଉଁଥିରେ ଆପଣ 1 ଲକ୍ଷ ଟଙ୍କା ନିବେଶ କରି 1,23,508 ଟଙ୍କାର ପାଣ୍ଠି ପାଇପାରିବେ। Post office time deposit scheme bank ଗୁଡ଼ିକର ଏଫଡି ପରି କାମ କରେ। ଏଥିରେ ଆପଣ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଟଙ୍କା ଜମା କରନ୍ତି ଏବଂ ପରିପକ୍ୱତାରେ ସ୍ଥିର ସୁଧ ସହିତ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ପାଆନ୍ତି। ପୋଷ୍ଟ ଅଫିସ ଏଫଡି ସ୍କିମ୍ରେ ସୁଧ ହାର ବ୍ୟାଙ୍କ ଗୁଡ଼ିକ ତୁଳନାରେ ଟିକିଏ ଭଲ। ଏହି ସ୍କିମ୍ରେ ଏକ ବର୍ଷ ପାଇଁ ସୁଧ ହାର 6.9%, 2 ବର୍ଷ ପାଇଁ ସୁଧ ହାର 7.0%, 3 ବର୍ଷ ପାଇଁ ସୁଧ ହାର 7.1% ଏବଂ 5 ବର୍ଷ ପାଇଁ ସୁଧ ହାର 7.5% ରହିଛି। ପରବର୍ତ୍ତୀ ଖବର, ସାର ପାଇଁ ରାସ୍ତା ରୋକ। ନବରଙ୍ଗପୁର 39 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ସାର ପାଇଁ ରାସ୍ତା ରୋକ। ଶତାଧିକ ଚାଷୀ ରାସାୟନିକ ସାର ଯୋଗାଇ ଦେବା ଦାବି କରିଛନ୍ତି। ତେବେ ଚାଷ ପାଇଁ ସାର ଦରକାର। ଏ ନେଇ ବହୁବାର ଜଣାଇବା ପରେ ବି ସାର ମିଳୁନି। ଚାଷ କାମ ଆରମ୍ଭ ହୋଇଗଲାଣି, ତେବେ ଚାଷ ପାଇଁ ଆବଶ୍ୟକ ହେଉଥିବା ସାର ମିଳିପାରୁନି। ବଜାର ଯାଇ ନିରାଶ ହୋଇ ଫେରୁଛନ୍ତି ଚାଷୀ, ଯାହାର ପ୍ରତିବାଦରେ ନବରଙ୍ଗପୁର ଉମରକୋଟକୁ ସଂଯୋଗ କରୁଥିବା 39 ନମ୍ବର ରାଜ୍ୟ ରାଜପଥ ଅବରୋଧ କରି ରଖିଛନ୍ତି ଚାଷୀମାନେ। ବର୍ତ୍ତମାନ ଧାନ ଓ ମକା ଚାଷରେ ୟୁରିଆ ସାରର ଆବଶ୍ୟକ ରହିଛି। ହେଲେ ଆବଶ୍ୟକ ଅନୁସାରେ ସାର ନ ମିଳିଥିବାରୁ ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ବଜାରରେ ସାର ଉପଲବ୍ଧ ନଥିବାରୁ ଖୁବ୍ ଶୀଘ୍ର ସାର ସୁବିଧା କରିବାକୁ ଚାଷୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ କଲେଜ ପରିସର ହେବ ନିଶା ମୁକ୍ତ। ଚୋରା ନିଶା କାରବାର ରୋକିବାକୁ ମାଷ୍ଟର ପ୍ଲାନ। ଏଣିକି ଚାଲାଣକାରୀ ନୁହେଁ, ମାଷ୍ଟର ମାଇଣ୍ଡକୁ ଧର। କ୍ୟାମ୍ପସ ପାଖରେ ନିଶା କାରବାର କରୁଥିବା ଲୋକଙ୍କୁ ବାନ୍ଧ। ଚୋରା ନିଶା କାରବାରରେ ରୋକିବାକୁ ଲୋକସେବା ଭବନରେ ଆସିଥିଲା ବୈଠକ। ବୈଠକରେ ଚୋରା ନିଶା କାରବାର ରୋକିବାକୁ ବୈଠକରେ ମାଷ୍ଟର ପ୍ଲାନ ପ୍ରସ୍ତୁତି ହୋଇଛି। ବୈଠକରେ କୁହାଯାଇଛି, ନିଶା ଚାଲାଣକାରୀ ନୁହେଁ, ମାଷ୍ଟର ମାଇଣ୍ଡକୁ ଧରିବା ଉପରେ ଗୁରୁତ୍ୱ ଦିଅ। ଏମିତିକି କ୍ୟାମ୍ପସ ପାଖରେ ନିଶା କାରବାର କରୁଥିବା ଲୋକଙ୍କୁ ବାନ୍ଧିବାକୁ ନିଷ୍ପତ୍ତି। ସ୍କୁଲ କଲେଜ ଅଞ୍ଚଳରେ ନିଶା କାରବାର ରୋକିବାକୁ ପ୍ରାଧାନ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଅଚଳ ହେଲା ଆୟୁଷ୍ମାନ ଭାରତ ଯୋଜନା। କେନ୍ଦ୍ରୀୟ ଅର୍ଥ ନ ମିଳିବା ଯୋଗୁଁ ଚିକିତ୍ସା ବନ୍ଦ ରଖିଲେ ଘରୋଇ ହସ୍ପିଟାଲ। ହରିୟାଣାରେ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଚିକିତ୍ସା ସେବା ପ୍ରଦାନ କରୁଥିବା ପ୍ରାୟ 650ଟି ଘରୋଇ ହସ୍ପିଟାଲ ରାଜ୍ୟ ସରକାରଙ୍କ ନିକଟରୁ ବକେୟା ଅର୍ଥ ପ୍ରାୟ 490 କୋଟି ଟଙ୍କା ନ ମିଳିବା ଯୋଗୁଁ ଅଗଷ୍ଟ 7 ତାରିଖରୁ ଏହି ଯୋଜନା ଅଧୀନରେ ଚିକିତ୍ସା ସେବା ବନ୍ଦ ରଖିଛନ୍ତି। ଇଣ୍ଡିଆନ ମେଡିକାଲ ଆସୋସିଏସନ ଆଇଏମଏ ହରିୟାଣା ଶାଖା ଦାବି କରିଛି ଯେ ସରକାର ଦୀର୍ଘ ଦିନ ଧରି ହସ୍ପିଟାଲ ଗୁଡ଼ିକର ବକେୟା ଅର୍ଥ ପରିଶୋଧ କରିନାହାନ୍ତି, ଯାହା ହସ୍ପିଟାଲ ଗୁଡ଼ିକ ଉପରେ ଆର୍ଥିକ ଚାପ ସୃଷ୍ଟି କରିଛି। ଏହା ଫଳରେ ବର୍ତ୍ତମାନ ପ୍ରାୟ 1.5 କୋଟି ଲାଭାର୍ଥୀ ମାଗଣା ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣଙ୍କ ପାଖରେ ଏସବିଆଇ କ୍ରେଡିଟ୍ କାର୍ଡ ଅଛି କି? ସେପ୍ଟେମ୍ବର 1 ତାରିଖରୁ ବଦଳୁଛି ନିୟମ, ଆଉ ମିଳିବ ନାହିଁ ଏହି ସବୁ ଫାଇଦା। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସବିଆଇର କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏସବିଆଇ କାର୍ଡ ପକ୍ଷରୁ ନିଜର କେତେକ ନିୟମରେ ପରିବର୍ତ୍ତନ କରାଯାଇଛି, ଯାହା ଆସନ୍ତା ସେପ୍ଟେମ୍ବର 1, 2025 ତାରିଖରୁ ଲାଗୁ ହେବାକୁ ଯାଉଛି। ତେବେ ଏହି ପରିବର୍ତ୍ତନ ଗୁଡ଼ିକ ବିଶେଷ କରି ସରକାରୀ ସେବା ସହ ଜଡ଼ିତ କାରବାର ଏବଂ ରିୱାର୍ଡ ପଏଣ୍ଟକୁ ପ୍ରଭାବିତ କରିବ। ଏସବିଆଇ କାର୍ଡ ନିଜ ଗ୍ରାହକମାନଙ୍କୁ ଇମେଲ ଏବଂ ମେସେଜ ମାଧ୍ୟମରେ ଏହି ପରିବର୍ତ୍ତନ ସମ୍ପର୍କରେ ସୂଚନା ଦେଇଛି। ନୂଆ ନିୟମ ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କ୍ରେଡିଟ୍ କାର୍ଡ ମାଧ୍ୟମରେ କରାଯାଉଥିବା କାରବାର ଉପରେ ଗ୍ରାହକମାନଙ୍କୁ ଆଉ ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ଏହି ପରିବର୍ତ୍ତନ ପ୍ରାୟ ସମସ୍ତ ପ୍ରକାରର ଏସବିଆଇ କ୍ରେଡିଟ୍ କାର୍ଡ ଉପରେ ଲାଗୁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାଣି ଛାଡୁ ଛାଡୁ ମିଳିବ କ୍ଷତିପୂରଣ। ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ବ୍ରାହ୍ମଣୀ ସତର୍କ ସଂକେତ ଉପରେ, ଆଖୁଆ ପଦାରେ ବୈତରଣୀ ସ୍ଥିର ଅଛି। ସେବା ଯୋଗାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସେ ଆହୁରି କହିଛନ୍ତି ଯେ ରାଜଘାଟ ମଥାନୀରେ ସୁବର୍ଣ୍ଣରେଖା ସାମାନ୍ୟ ବିପଦ ସଂକେତ ଉପରେ ଅଛି। ଯାଜପୁରର ସର୍ବାଧିକ 46 ଗାଁ, 14 ପଞ୍ଚାୟତ ପ୍ରଭାବିତ ହୋଇଛି। ସମସ୍ତ ସେବା ଯୋଗାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷୟକ୍ଷତି ଆକଳନ ନିର୍ଦ୍ଦେଶ ଦିଆଯାଇଛି। ପାଣି ଛାଡୁ ଛାଡୁ କ୍ଷତିପୂରଣ ମିଳିଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ଦାଦନ ରୋକିବା ପାଇଁ ସରକାରଙ୍କ ବ୍ଲୁ ପ୍ରିଣ୍ଟ। ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ବଡ଼ ନିଷ୍ପତ୍ତି। ଦାଦନ ରୋକିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ବ୍ଲୁ ପ୍ରିଣ୍ଟ। ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଯେଉଁ ରାଜ୍ୟକୁ ଦାଦନ ଯାଉଛନ୍ତି, ସେହି ରାଜ୍ୟକୁ ଯିବ ଓଡ଼ିଶାର ଟିମ୍। କାହିଁକି ସେମାନେ ସେହି ରାଜ୍ୟକୁ ଯାଉଛନ୍ତି, ସେହି ରାଜ୍ୟ ସରକାରଙ୍କ ସହ ଆଲୋଚନା କରି କାରଣ ଖୋଜାଯାଇ ନିରାକରଣ ବାହାର କରାଯିବ। ପୂର୍ବ ବର୍ଷ ଅପେକ୍ଷା ଏଥର ଦାଦନ କମିଛି, କିନ୍ତୁ ସମ୍ପୂର୍ଣ୍ଣ ରୋକିବାକୁ ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ଆଲୋଚନା କରୁଛନ୍ତି ରାଜ୍ୟ ସରକାର। ସରକାର ଧାନ କୁଇଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଦେବା ପୂର୍ବରୁ ଏଥର ଦାଦନ କମିଛି, କିନ୍ତୁ ସମ୍ପୂର୍ଣ୍ଣ ରୋକିବାକୁ ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ଆଲୋଚନା କରୁଛନ୍ତି ରାଜ୍ୟ ସରକାର। ସେପଟେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ବର୍ଷକରେ ନୂଆପଡ଼ା ହେବ ଦାଦନ ମୁକ୍ତ। ପରବର୍ତ୍ତୀ ଖବର, ସୁବର୍ଣ୍ଣ ସୁଯୋଗ, ବିଏସ୍ଏଫ୍ ରେ 1121 ପଦବୀ ପାଇଁ ନିଯୁକ୍ତି, ଏହିପରି କରନ୍ତୁ ଆବେଦନ। ସୀମା ସୁରକ୍ଷା ବଳ ବିଏସ୍ଏଫ୍ରେ ସରକାରୀ ଚାକିରି ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଏକ ବଡ଼ ଖବର। BSF head constable, radio operator RO ଏବଂ ରେଡିଓ ମେକାନିକ RM ପଦବୀ ପାଇଁ ନିଯୁକ୍ତି ପ୍ରକାଶ କରିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା 24 ଅଗଷ୍ଟ 2025ରୁ ଆରମ୍ଭ ହୋଇଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ 23 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ ଏବଂ ପ୍ରାର୍ଥୀମାନଙ୍କୁ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ recttbsf.gov.inକୁ ଯାଇ ଫର୍ମ ପୂରଣ କରିବାକୁ ପଡ଼ିବ। ପ୍ରାର୍ଥୀମାନେ ଏଠାରେ ଦିଆଯାଇଥିବା ପଦକ୍ଷେପ ମାଧ୍ୟମରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କାମରେ ଯୋଗ ଦେବାକୁ ଅମଲାଙ୍କୁ ଅପିଲ କଲେ ରାଜସ୍ୱ ମନ୍ତ୍ରୀ। ଦାବି ପୂରଣ ନେଇ ସରକାରୀ ସ୍ତରରେ ଚାଲିଛି ବିଚାର ବିମର୍ଶ। ଅମଲାଙ୍କୁ କାମରେ ଯୋଗ ଦେବା ପାଇଁ ନିବେଦନ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଅମଲା କାମରେ ଯୋଗ ଦେବା ଆରମ୍ଭ କରିଛନ୍ତି। ଅମଲାଙ୍କ ପକ୍ଷରୁ ମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଛି। ସେମାନଙ୍କ ଦାବି କେମିତି ପୂରଣ ହେବ, ସେ ନେଇ ବିଚାର ଚାଲିଛି। ତାଙ୍କ ଦାବିକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇଛି। ତେଣୁ ତୁରନ୍ତ କାମରେ ଯୋଗ ଦେବା ପାଇଁ ମନ୍ତ୍ରୀ ଅପିଲ କରିଛନ୍ତି। 10 ଦଫା ଦାବି ନେଇ 15 ଦିନ ହେବ ସାରା ରାଜ୍ୟରେ ଅମଲାଙ୍କ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ପରବର୍ତ୍ତୀ ଖବର, ବେଆଇନ ଚାନ୍ଦା ଆଦାୟ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କର, କହିଲେ ଅନୁଗୁଳ ଏସ୍ପି ରାହୁଲ ଜୈନ। ପାଖେଇ ଆସୁଛି ପୂଜା ମାହୋଲ। ବୁଧବାର ଗଣେଶ ପୂଜା ଥିବା ବେଳେ ତା ଆଗକୁ ରହିଛି ଅନେକ ଦେବାଦେବୀଙ୍କ ପୂଜା। ଏଥିପାଇଁ ପୂଜା ବଜାର ସରଗରମ ହେଲାଣି। ତେବେ ପୂଜା ସମୟରେ ସବୁଠି ବଡ଼ ଚିନ୍ତା ପାଲଟୁଥିବା ଚାନ୍ଦା ସମସ୍ୟାର ସମାଧାନ ପାଇଁ ଏବେ ଆଗକୁ ଆସିଛନ୍ତି ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ଏସ୍ପି ରାହୁଲ ଜୈନ। ବେଆଇନ ଚାନ୍ଦା ଆଦାୟ ବିରୋଧରେ ଅନୁଗୁଳ ଏସ୍ପି ରାହୁଲ ଜୈନ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ଏହା ସହ ଲୋକମାନଙ୍କୁ ପରାମର୍ଶ ଦେଇ ସେ କହିଛନ୍ତି ଯେ ଯଦି କେହି ଜୋର ଜବରଦସ୍ତ ଚାନ୍ଦା ମାଗୁଛି, ତେବେ ତୁରନ୍ତ 112ରେ କଲ୍ କରନ୍ତୁ। ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି ଏସ୍ପି। ପରବର୍ତ୍ତୀ ଖବର, ଏଆଇ ରେସ୍ରେ ଗ୍ରାଉଣ୍ଡ ଜିରୋ ପାଲଟୁଛି ଭାରତ। ଟେକ୍ ଟ୍ୟାଲେଣ୍ଟ, ବିଶ୍ୱସ୍ତରୀୟ ଡେଭଲପର ଇକୋସିଷ୍ଟମ ରହିଛି। ଗ୍ଲୋବାଲ ଟେକ୍ନୋଲୋଜି କମ୍ପାନୀ ଗୁଡ଼ିକ ଲାଗି ଭାରତ ଏବେ ପ୍ରମୁଖ ବଜାର ଭାବେ ଉଭା ହୋଇଛି। ଏବେ କୃତ୍ରିମ ବୁଦ୍ଧିମତ୍ତାକୁ ନେଇ ବିଶ୍ୱ ବଜାରରେ କଡ଼ା ପ୍ରତିଯୋଗିତା ଲାଗି ରହିଥିବା ବେଳେ ଭାରତ ଏବେ ଗ୍ରାଉଣ୍ଡ ଜିରୋ ପାଲଟିଛି। ବିଶ୍ୱର ପ୍ରମୁଖ କମ୍ପାନୀ ଓପନ ଏଆଇ ନୂଆଦିଲ୍ଲୀରେ ଏହାର କାର୍ଯ୍ୟାଳୟ ସ୍ଥାପନ କରିବାକୁ ଘୋଷଣା କରିବା ପରେ ଭାରତ ବଜାରକୁ ନେଇ ଏବେ ଉତ୍କଣ୍ଠା ବଢ଼ିଛି। ଓପନ ଏଆଇ ସହ ପ୍ରତିଷ୍ଠାତା ତଥା ସିଇଓ ସାମ୍ ଅଲ୍ଟମେନ୍ କହିଛନ୍ତି, ଏଆଇ କ୍ଷେତ୍ରରେ ଭାରତରେ ବଡ଼ ସୁଯୋଗ ରହିଛି। ଗ୍ଲୋବାଲ ଏଆଇ ଲିଡର ହେବା ଦିଗରେ ଭାରତ କ୍ଷମତା ରଖେ। ଏଠାରେ ଟେକ୍ ଟ୍ୟାଲେଣ୍ଟ, ବିଶ୍ୱସ୍ତରୀୟ ଡେଭଲପର ଇକୋସିଷ୍ଟମ, ଇଣ୍ଡିଆ ଏଆଇ ମିଶନ ଭଳି ସରକାରଙ୍କ ସହଯୋଗ ଏହି କ୍ଷେତ୍ରକୁ ଉତ୍ସାହିତ କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ପରବର୍ତ୍ତୀ ଖବର, ସରକାରୀ କାମରେ ବ୍ୟବହାର ହେବ ନାହିଁ ପେନ୍ ଡ୍ରାଇଭ୍। ଜାଣନ୍ତୁ କେଉଁ ରାଜ୍ୟ ଜାରି କଲା କଡ଼ା ନିୟମ। ସମସ୍ତ ସରକାରୀ ତଥ୍ୟକୁ ସୁରକ୍ଷିତ ରଖିବାକୁ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ସମସ୍ତ ସରକାରୀ କାମରେ ଆଉ ବ୍ୟବହାର ହୋଇପାରିବ ନାହିଁ ପେନ୍ ଡ୍ରାଇଭ୍। ସୁରକ୍ଷାକୁ ପ୍ରାଥମିକତା ଦେଇ ଜମ୍ମୁ ଓ କାଶ୍ମୀର ସରକାର ନେଇଛନ୍ତି କିଛି ଏହିଭଳି ନିଷ୍ପତ୍ତି। ତେବେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଘଟଣାଟି ସତ। ତେବେ ସାଇବର ସିକ୍ୟୁରିଟି ଓ ଡାଟା ହେରଫେରରୁ ବର୍ତ୍ତିବା ପାଇଁ ଜମ୍ମୁ ଓ ଶ୍ରୀନଗର ସମସ୍ତ ସାଧାରଣ ପ୍ରଶାସନ ବିଭାଗରେ କୌଣସି ପ୍ରକାରର ପେନ୍ ଡ୍ରାଇଭ୍ ବ୍ୟବହାର ନ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଖବର ମୁତାବକ, ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ଜାରି ହୋଇଥିବା ସରକାରୀ ନିର୍ଦ୍ଦେଶ ମୁତାବକ ଆଗକୁ ସମସ୍ତ ସରକାରୀ କାମରେ ପେନ୍ ଡ୍ରାଇଭ୍ ବ୍ୟବହାରକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ନୂଆ ଆୟକର ବିଲ୍ ବେତନଧାରୀଙ୍କୁ ଦେବ ବଡ଼ ଲାଭ। କେନ୍ଦ୍ର ସରକାର ଚଳିତ ମାସରେ ଲୋକସଭାରେ ନୂତନ ଆୟକର ବିଲ୍ 2025କୁ ଅନୁମୋଦନ ଦେଇଛନ୍ତି। ଏହା ପୂର୍ବରୁ ସରକାର ସଂସଦରେ ଉପସ୍ଥାପିତ ଏହି ବିଲ୍ର ପୁରୁଣା ଚିଠାକୁ ପ୍ରତ୍ୟାହାର କରି ନେଇଥିଲେ, ଯାହାଦ୍ୱାରା ଲୋକସଭାର ସିଲେକ୍ଟ କମିଟିର ସୁପାରିଶଗୁଡ଼ିକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଏହା ସେହି ବିଲ୍ ଯାହାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀରେ ବଜେଟ୍ ଅଧିବେଶନ ସମୟରେ ଆଗତ କରିଥିଲେ। ନୂତନ ଆୟକର ବିଲ୍ 2025ରେ ଘର ସମ୍ପତ୍ତିରୁ ଆୟ ଉପରେ 30% ମାନକ ଡିଡକ୍ସନ ଏବଂ ଭତ୍ତା ସମ୍ପତ୍ତି ଉପରେ ସୁଧ ଡିଡକ୍ସନକୁ ମଞ୍ଜୁରୀ କରାଯାଇଛି। ନୂତନ ବିଲ୍ ଅନୁଯାୟୀ ଏବେ ଅଣ କର୍ମଚାରୀମାନେ ମଧ୍ୟ ପରିବର୍ତ୍ତିତ ପେନସନ ଉପରେ ଟିକସ ଛାଡ଼ର ଲାଭ ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। High speed data AI wireless network ଭାରତରେ କେବେ ଲଞ୍ଚ ହେବ 6G ସେବା? ମୋଦି ଦେଲେ ବଡ଼ ଅପଡେଟ୍। ଭାରତରେ 5G technology ସଫଳ ହେବା ପରେ ଏବେ ଦେଶ 6G ସେବା ଆଡ଼କୁ ବଢ଼ିବା ଆରମ୍ଭ କରିଛି। ଏବେ ଦ୍ରୁତ ଗତିରେ 6G ସେବାକୁ ବିକଶିତ କରିବା କାମ ଆରମ୍ଭ କରାଯାଇଛି। 2040 ସୁଦ୍ଧା ଯେଉଁଠି ଭାରତ ମହାକାଶ ଦୁନିଆର ସମ୍ରାଟ ହେବାକୁ ପ୍ରସ୍ତୁତ ହେଉଛି, ସେଇଠି 2030 ସୁଦ୍ଧା ଦୁନିଆର ଟେକ୍ ଲିଡର ହେବାର ସ୍ୱପ୍ନ ମଧ୍ୟ ଦେଖୁଛି। ଏହା ଉପରେ ଦ୍ରୁତ ଗତିରେ କାମ ମଧ୍ୟ ଚାଲିଛି ଏବଂ 2025 ଶେଷ ସୁଦ୍ଧା ପ୍ରଥମ ସ୍ୱଦେଶୀ ସେମି କଣ୍ଡକ୍ଟର ଚିପ୍ ଲଞ୍ଚ କରାଯିବ। ଭାରତ 6G technique ସହିତ କେବଳ ଡିଜିଟାଇଜେସନ ବଢ଼ାଇବ ନାହିଁ, ବରଂ ୱାର୍ଲଡ ଟେଲିକମ୍ ସେକ୍ଟରରେ ମଧ୍ୟ ଅଗ୍ରଣୀ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।